ଜାତୀୟ ରାଜପଥ ଯୋଗୁଁ ବିପଦରେ ପଡ଼ିଛନ୍ତି ରାୟଗଡ଼ା ସହରବାସୀ। ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ହେଉନଥିବାରୁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଆଉ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି ଅନେକ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ପରେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ହିଁ ସମସ୍ତେ।
ରାୟଗଡ଼ା ସହର ମଧ୍ୟ ଦେଇ ଯାଇଛି 326 ନମ୍ବର ଜାତୀୟ ରାଜପଥ। ହେଲେ ରାଜପଥ ଏବେ ଲୋକଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି। ବେପରୁଆ ଗାଡ଼ି ଚଳାଚଳ ଯୋଗୁଁ ବଢୁଛି ଦୁର୍ଘଟଣା, ଆଉ ପ୍ରାଣ ହରାଉଛନ୍ତି ଲୋକେ। ଜିଲ୍ଲାରେ ଥିବା ତିନୋଟି ବଡ଼ ଓ 50ଟି ଛୋଟ କାରଖାନାକୁ ଶହ ଶହ ସଂଖ୍ୟାରେ ଭାରିଯାନ ଯାତାୟାତ କରୁଥିବାରୁ ଦେଖାଦେଇଛି ଏଭଳି ସମସ୍ୟା। ରାଜପଥର ଉଭୟ ପାର୍ଶ୍ୱରେ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ରହିଛି। ସହରରେ ଟ୍ରାଫିକ୍ ସମସ୍ୟାକୁ ନେଇ ନାକେଦମ ହେଉଛି ପୋଲିସ। ପିଲା ସ୍କୁଲ ଯାଇ ଫେରିବା ଯାଏ ଅଭିଭାବକମାନେ ଚିନ୍ତାରେ ରହୁଛନ୍ତି।
ଡେଲି ଆମେ ଯଦି ଦେଖିବା, ଶହ ଶହ ସଂଖ୍ୟାର ଭାରିଯାନ ଯାଉଛି। ମାଝିଗରାଣୀ ମନ୍ଦିର ପାଖରେ ଯେଉଁ ବ୍ରିଜ୍ ଅଛି, ତାର କାପାସିଟି 20 ଟନ୍, କିନ୍ତୁ ଯାଉଛି 80 ଟନ୍, 100 ଟନ୍ର ଗାଡ଼ି, ଯେଉଁଟାକି ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ପ୍ରଶାସନକୁ ଏହା ଉପରେ ଅବଗତ ବାରମ୍ବାର କରାଇବା ସତ୍ତ୍ୱେ ବି ତା ଉପରେ କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ।
ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇକିରି ରୋଡ଼ର ଅବସ୍ଥା, ବ୍ରିଜ୍ର ଅବସ୍ଥା ପୁରା କଦର୍ଯ୍ୟ। ଲୋକ ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମନା ନାହିଁ। ଆମର ପିଲାମାନେ ସ୍କୁଲ ଯାଉଛନ୍ତି ସେ ରୋଡ଼ରୁ, ବୁଝିଲେ କି ନାହିଁ? ଆଉ ତାଙ୍କେ ସେଫ୍ରେ ଫେରିବେ କି ନାହିଁ ଆମକୁ ଡାଉଟ୍ ଲାଗୁଛି, ଡର ରହୁଛି। ଆମେ ବି ନିଜେ ଯାଇପାରୁନୁ। କିଛି ନହେଲେ ମାସକୁ 5-6ଟା ଆକ୍ସିଡେଣ୍ଟ ହେଉଛି। ଆଉ ହେଭି ଭେହିକଲ୍ସ ଯାକ ମନ ଇଚ୍ଛା ଯାଉଛି ସିଆଡ଼ରୁ, କିଛି ଟାଇମିଂ ନାହିଁ, କିଛି ନାହିଁ।
ବାଇପାସ୍ ନିର୍ମାଣ ଆଜି ଯାଏ ହୋଇପାରିଲାନି, ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସ୍ପିଡ୍ ବ୍ରେକର ନିର୍ମାଣ କରାଯାଇଛି। ତଥାପି ଭିଡ଼ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ରୋକିବା ଚ୍ୟାଲେଞ୍ଜ ହୋଇପଡ଼ିଛି। ବାଇପାସ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଚାଲିଛି। ଜମି ଅଧିଗ୍ରହଣ ପରେ ବାଇପାସ୍ ନିର୍ମାଣ ହେବ ବୋଲି କହିଛନ୍ତି ରାୟଗଡ଼ା ବିଧାୟକ।
ହାଇୱେ ଯେଉଁଟା ଅଛି, ତାକୁ ବର୍ତ୍ତମାନ ଆମେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଆମେ ଆପ୍ରୁଭ୍ ଅନୁମୋଦନ ହୋଇସାରିଛି ଏବଂ ସେଟା ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ରେ ଅଛି। ଆଉ ଆମର ଆମଲାବାଟା ଛକଟାରୁ ନାଗାବାଡ଼ି ଯେଉଁ ବ୍ରିଜ୍ ଅଛି, ତା ତଳକୁ ଆଉ ଗୋଟେ ବ୍ରିଜ୍ ହେଇକରି ଆମର ନାଇଡ଼ପେଟା ଦେଇକରି ଆମର ବିଏନପୁର ଶ୍ରୀକୋଣା କନେକ୍ଟିଭ୍ ହେବ, ଯେଉଁଟା 4 ଲେନ୍ ରାସ୍ତା ହେବ।
ବାଇପାସ୍ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ସହରବାସୀଙ୍କ ମନରେ ଦାନା ବାନ୍ଧୁଛି ଅସନ୍ତୋଷ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।